ମାଟିର ଖବରକୁ ସ୍ୱାଗତ। ଲଖନପୁର ଜିଲ୍ଲା ପରିଷଦ ଜୋନ୍ ନମ୍ବର 3ରେ ଭୋଟ ଗଣତି ଶେଷ ଓ ଫଳାଫଳ ପ୍ରକାଶ ପରେ ଝାରସୁଗୁଡ଼ାରେ 9ଟି ଯାକ ଜୋନ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଲଖନପୁର ଜୋନ୍ 3ରେ ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ପୁଷ୍ପଲତା ସେଠ ମୋଟ 19,165 ଖଣ୍ଡ ଭୋଟ ପାଇ ବିଜେପିର ସଞ୍ଜୁଲତା ସେଠଙ୍କୁ 13,652 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେପି ଏଠାରେ 5543 ଖଣ୍ଡ ଭୋଟ ପାଇଛି। ଏଠାରେ କଂଗ୍ରେସକୁ ଚତୁର୍ଥ ସ୍ଥାନକୁ ଠେଲି ସିପିଆଇ 1927 ଖଣ୍ଡ ଭୋଟ ପାଇଛି। କଂଗ୍ରେସ ମାତ୍ର 896 ଖଣ୍ଡ ଭୋଟ ପାଇଛି, ଯାହା ନାକଚ ହୋଇଥିବା 1023 ଖଣ୍ଡ ଭୋଟ ଠାରୁ ମଧ୍ୟ କମ୍ ଅଟେ। ଶ୍ରୀମତୀ ସେଠ ସମଗ୍ର ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିବା ବିଜେଡି ପ୍ରାର୍ଥିନୀ। ତାଙ୍କ ତଳକୁ ରହିଛନ୍ତି ଲଖନପୁର ଜୋନ୍ 1ର ବିଜେଡି ପ୍ରାର୍ଥୀ ତଥା ପୁରୁଖା ରାଜନେତା ଶ୍ରୀଯୁକ୍ତ ସନତ ସିଂ। ଶ୍ରୀ ସିଂ 13,445ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସମଗ୍ର ଲଖନପୁର ଅଞ୍ଚଳରେ ବିଜେଡ଼ିର ପ୍ରାର୍ଥୀମାନେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଏଠାକାର ତିନୋଟି ଜୋନ୍ରେ ବିଜେଡ଼ି ସର୍ବମୋଟ 58,031 ଖଣ୍ଡ ଭୋଟ ପାଇଛି। ଏ ଅଞ୍ଚଳରେ କଂଗ୍ରେସ ଓ ସିପିଆଇ ଏକ ପ୍ରକାର ନିଜର ଅସ୍ତିତ୍ୱ ହରାଇଛନ୍ତି। ବିଜେପି ଏଠାରେ ମୋଟ 20,463 ଖଣ୍ଡ ଭୋଟ ପାଇ ତାର ଲୋକପ୍ରିୟତା ହରାଇଛି। ସ୍ୱର୍ଗତ କିଶୋର ମହାନ୍ତିଙ୍କର ଅବର୍ତ୍ତମାନରେ ଶ୍ରୀ ନବକିଶୋର ଦାସ ସମଗ୍ର ଜିଲ୍ଲାରେ ବିଜେଡ଼ିର ଏକମାତ୍ର ସର୍ବମାନ୍ୟ ନେତା ହିସାବରେ ତାଙ୍କର ରାଜନୈତିକ ସଫଳତାର ଶଙ୍ଖନାଦ କରିଛନ୍ତି। ରାଜ୍ୟରେ ନବୀନଙ୍କର ଜବରଦସ୍ତ କ୍ରେଜ୍ ଥିବାବେଳେ ପଶ୍ଚିମ ଓଡ଼ିଶାରେ ନବ ହିଁ ଚମ୍ପିଆନ ହୋଇଛନ୍ତି।